ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ସବୁ ବ୍ଲକ ଅଧ୍ୟକ୍ଷଙ୍କୁ ବାଛିବେ ନବନିର୍ବାଚିତ ସମିତି ସଭ୍ୟ। ସକାଳ 10:30ରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ପ୍ରାର୍ଥୀପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। 1:30ରୁ ପଡ଼ିବ ଭୋଟ। ପଦ ହାତେଇବାକୁ ଲାଗିଛି ଛକା ପଞ୍ଜା। କେନ୍ଦୁଝର ଜିଲ୍ଲା ରାଇଡିହା ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ବେଳେ ପୋଲିସକୁ ଆକ୍ରମଣ ଘଟଣା। 13 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସେପଟେ ଲମତାପୁଟରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ହିଂସା ରୋକିବା ପାଇଁ ସାପ୍ତାହିକ ହାଟକୁ ଅନ୍ୟତ୍ର ସ୍ଥାନାନ୍ତର। ଦୁର୍ଘଟଣାରୁ ଫୁଟିଗଲା କ୍ଷେପଣାସ୍ତ୍ର, ପଡ଼ିଲା ପାକିସ୍ତାନରେ। କୌଣସି କ୍ଷୟକ୍ଷତି ହୋଇନାହିଁ। କେମିତି ହେଲା ଉତ୍କ୍ଷେପଣ, କଡ଼ା କାର୍ଯ୍ୟାନୁଷ୍ଠାନ ସହ ତଦନ୍ତ ନିର୍ଦ୍ଦେଶ ଦେଲା ପ୍ରତିରକ୍ଷା ମନ୍ତ୍ରଣାଳୟ।